National Vice President of the Bharatiya Janata Party, Baijayant Panda, has slammed Odisha government, alleging deterioration of law and order situation in the state. Panda questioned CM Naveen Patnaik's role in running the government in the state. The senior BJP leader today joined the party's protest in front of Raj Bhavan and unleashed an attack on the ruling BJD government.
ଓଡ଼ିଶାରେ ଆଇନ ଶୃଙ୍ଖଳା ନାହିଁ, ଆଇନ ବୋଲି କିଛି ଜିନିଷ ନାହିଁ, ଭୁଷୁଡ଼ି ଯାଇଛି ବୋଲି ସମସ୍ତେ ଜାଣିଛନ୍ତି। ଆମର ଏତେ ସଂଖ୍ୟାରେ ମା ମାନେ, ଭଉଣୀମାନେ ଯେଉଁ ପ୍ରକାର ଦୁଷ୍କର୍ମର, ନିର୍ଯାତନାର ଶିକାର ହେଇଛନ୍ତି ଏବଂ ଏଇଥିରେ ଶାସକ ଦଳର ମନ୍ତ୍ରୀମାନେ, ବିଧାୟକମାନେ ସମ୍ପୃକ୍ତ ଅଛନ୍ତି। ଏମିତି କେତେ ହତ୍ୟା ହେଲାଣି, ଯେଉଁଠି ଏମାନେ ଯେଉଁ ହତ୍ୟା ପଛରେ ଅଛନ୍ତି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅନ୍ୟ ଲୋକଙ୍କୁ ସାମ୍ନାକୁ ଆଣିକି ହତ୍ୟାର ଦୋଷୀ କରିକି ତାଙ୍କୁ ମାରି ଦିଆଯାଉଛି। ଏବେ ଯେତେବେଳେ ଜଣେ ସିଟିଂ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଉଛି ଏବଂ ଆଶଙ୍କା ଉଠିଛି ଯେ ହତ୍ୟାର ସତ୍ୟ ଉଦ୍ଦେଶ୍ୟ କ'ଣ, ତାକୁ ଲୁଚେଇ ଦିଆଯାଉଛି। ଏହି ହତ୍ୟା ପଛରେ କିଏ ଅଛନ୍ତି, ଗୁଳି କିଏ ଚଲେଇଛି ସେଟା ଗୋଟିଏ କଥା, କିନ୍ତୁ ଷଡ଼ଯନ୍ତ୍ର କିଏ କରିଛନ୍ତି, ନବ ଦାସକୁ ହତ୍ୟା କରିବା ପାଇଁ କିଏ ଆଦେଶ ଦେଇଛନ୍ତି, ତାଙ୍କୁ କେମିତି ଦଣ୍ଡ ଦିଆଯିବ, ସେ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡାଜୀ ଯେତେବେଳେ ଆସିଥିଲେ ଓଡ଼ିଶା, ସେ ଓଡ଼ିଶାର ଜନତା ଏହି ପ୍ରଶ୍ନଟି ପଚାରିଥିଲେ ଯେ ଓଡ଼ିଶାରେ ଶାସନ କିଏ ଚଲାଉଛି? ଏବେ ତ ସ୍ପଷ୍ଟ ହେଇଯାଇଛି, ମୁଖ୍ୟମନ୍ତ୍ରୀ ଚଲାଉନାହାନ୍ତି। ଯଦି ସେ ଚଲାଉନାହାନ୍ତି, ସେ ପଦରେ କାହିଁକି କଣ୍ଟିନ୍ୟୁ କରୁଛନ୍ତି? ଏବଂ ଓଡ଼ିଶାର ଜନସାଧାରଣ ପଚାରିବା ଦରକାର ଏବଂ ଜାଣିବା ଦରକାର ଓଡ଼ିଶାରେ ଶାସନ କିଏ ଚଲାଉଛି ଏବଂ ଏଇ ଯେଉଁ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ତା ପାଇଁ କିଏ ଦାୟୀ।
Bureau Report, OTV News.